ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ବ୍ରହ୍ମାକୁମାରୀ ରୋଷେଇଶାଳାକୁ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ସବିତା ଭଉଣୀ। ସେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି କଢ଼େଇ କେକ୍। ତେଣୁ ଆପଣମାନେ ଦେଖନ୍ତୁ, ଶିଖନ୍ତୁ, ଘରେ ବନେଇକି ଖାଆନ୍ତୁ।
ଓମ୍ ଶାନ୍ତି, ନମସ୍କାର। ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ କଡ଼େଇ କେକ୍, ଯେଉଁଟାକୁ ଆମେ କଡ଼େଇରେ ହିଁ ପ୍ରସ୍ତୁତ କରିବା। ତ ସେଥିପାଇଁ ଆମକୁ ଦରକାର ଭ୍ୟାନିଲା ପ୍ରିମିକ୍ସ। କିନ୍ତୁ ଯଦି ଆମେ ଚକୋଲେଟ୍ କେକ୍ କରିବୁ, ତାହେଲେ ଆମକୁ ଚକୋଲେଟ୍ ପ୍ରିମିକ୍ସ ଆଣିବା ପାଇଁ ପଡ଼ିବ। ଦ୍ୱିତୀୟରେ ଆମକୁ ଦରକାର ତେଲ, ଯେଉଁଟାକି ପୁରା ଅନଫ୍ଲେଭର୍ଡ଼ ହେଇଥିବ, ଯେଉଁଟାକି ଆମେ ସନଫ୍ଲାୱାର ଅଏଲ୍ ବି ଆମେ ବ୍ୟବହାର କରିପାରିବା। ଆଉ ତୃତୀୟ ଜିନିଷ ହେଲା ଆମର ପାଣି। ତ ସେଥିପାଇଁକା ଆମେ ମେଜରମେଣ୍ଟ କରିକି ତାକୁ ନେବା। ଟିକେ ବି ମେଜରମେଣ୍ଟରେ ଗଡ଼ବଡ଼ ଯଦି ହେଲା, ତାହେଲେ ଆମର କେକ୍ର ଟେଷ୍ଟ, ତା'ର ଟେକ୍ସଚର୍, ସବୁ ଜିନିଷ ଆମର ବିଗିଡ଼ିଯିବ। ତ ପ୍ରଥମେ କେକ୍ ପ୍ରସ୍ତୁତ କରିବା ପୂର୍ବରୁ ଆମେ ଆଗେ କେକ୍ର ଟିନ୍ଟାକୁ ଆମେ ତିଆରି କରିବା। ତାକୁ କେକ୍ର ଟିନ୍କୁ କରିବା ପାଇଁକା ଆମକୁ ଗୋଟେ ତଳେ ଗୋଟେ ବେକିଂ ପେପର୍ ଆମକୁ ୟୁଜ୍ କରିବା ପାଇଁ ପଡ଼ିବ, କାରଣ ଆମେ ଯେଉଁ କେକ୍ଟାକୁ କରିବା ସେଇଟା ହୁଏତ ତଳେ ଲାଗିଯାଇପାରେ, ଆଉ ଯେତେବେଳେ ଆମେ ତାକୁ ଡିମୋଲ୍ଡ କରିବା ସେତେବେଳେ ହୁଏତ ସେଇଟା ଲାଗିଯାଇପାରେ। ତ କେକ୍ର ବେସ୍ରେ ଆମେ ଗୋଟେ ଆଇସିଂ ପେପର୍ଟାକୁ ୟୁଜ୍ କରିବା। ସେଇ ବେକିଂ ପେପର୍ଟାକୁ ଆମେ ୟୁଜ୍ କରି ପ୍ରଥମେ ଆମେ ଟିକେ କିଛି ତେଲ ତା ସାଇଡ଼୍ରେ ଦେଇଦେବା। ଯେହେତୁ ପୁରା କଭର୍ ହେଇନି, ତ ଆମେ ତାକୁ ତେଲ ଟିକେ ନାକୁ ସାଇଡ଼୍ରେ ଦେଇଦେବା, ଯାହାକି ଆମକୁ ବହୁତ ସହଜରେ ଏ କେକ୍ଟା ଡିମୋଲ୍ଡ ହେଇଗଲା। ତ ଫାର୍ଷ୍ଟ ଷ୍ଟେପ୍ ରହିଲା ଆମର କେକ୍ର ବେସ୍ଟାକୁ ପ୍ରସ୍ତୁତ କରିବା। ଦ୍ୱିତୀୟରେ ଆମେ ପ୍ରସ୍ତୁତ କରିବା କେକ୍ର ବ୍ୟାଟରଟା। ତ କେକ୍ର ବ୍ୟାଟର ପ୍ରସ୍ତୁତ କରିବା ପାଇଁକା ଆମେ କେକ୍ର ପ୍ରିମିକ୍ସ ନେବା। ତ ଆମେ ଆଜି ପ୍ରସ୍ତୁତ ଯେଉଁ କେକ୍ଟା କରିବା ସେଇଟା ହାଫ୍ କେଜିର ହେବ। ତ ହାଫ୍ କେଜିର କେକ୍ ପ୍ରସ୍ତୁତ କରିବା ପାଇଁ ଆମକୁ ଭ୍ୟାନିଲା ପ୍ରିମିକ୍ସ ଦରକାର। 165 ଗ୍ରାମର ଭ୍ୟାନିଲା ପ୍ରିମିକ୍ସ ଆମକୁ ଦରକାର। ତ ଆମେ ଦେଖିଦେବା କେତେ ଅଛି ଏଇଟା ଭ୍ୟାନିଲା ପ୍ରିମିକ୍ସଟା। ତ ଭ୍ୟାନିଲା ପ୍ରିମିକ୍ସ ଆମେ ଦେଖନ୍ତୁ, 165 ଗ୍ରାମର ଆମେ ଭ୍ୟାନିଲା ପ୍ରିମିକ୍ସ ଏଇଟା ଆମେ ନେଇଗଲୁ। ତ 165 ଭ୍ୟାନିଲା ପ୍ରିମିକ୍ସ ପାଇଁ ଆମକୁ ପାଣି ଦରକାର, 90 ଗ୍ରାମ୍ସର ପାଣି ଦରକାର। ତ 90 ଗ୍ରାମ୍ସର ପାଣି ଅବିକା ଆମେ ନେଇଯିବା। ଏଥିରେ ପୁରା ମେଜରମେଣ୍ଟର ସହିତ ଆକୁ ଆମକୁ କରିବା ପାଇଁ ପଡ଼ିବ। ଆଉ ଆମକୁ ତେଲ ଦରକାର ହେବ, 1.5 ସ୍ପୁନ୍ର ତେଲ ଦରକାର ହେବ। 1.5 ଟି ସ୍ପୁନ୍ର ଆମ ତେଲ ନେଇଯିବା ଏଥିରେ। ତ ଅବିକା କାମ ସରିଯାଇଛି, ତ ଆମେ ଅବିକା ଆକୁ ବିଟ୍ କରିବା। ତ ୟା ପାଇଁ ବି ଆମକୁ ଟାଇମ୍ ଦରକାର, 3 ମିନିଟ୍ ଆମେ ଆକୁ ବିଟ୍ କରିବା। ମୁଁ ଅବିକା ଆକୁ 3 ମିନିଟ୍ ଆକୁ ବିଟ୍ କରିବି। ପୁରା ଭଲ ଭାବରେ ଆମେ ଆକୁ ଗୋଳେଇବାକୁ ପଡ଼ିବ, ଯେମିତି ଭାବରେ କି ତେଲ ପାଣି ସେଇ ପ୍ରିମିକ୍ସ ସହିତ ପୁରାପୁରି ମିଶିଯିବ, ପ୍ଲସ୍ ଆମର ଏଇ କେକ୍ର ବ୍ୟାଟର୍ ଯେଉଁଟା ଟିକେ ହ୍ୱାଇଟିସ୍ କଲର୍ ଆସିଯିବ। ତ ଯେତେବେଳେ ହ୍ୱାଇଟିସ୍ କଲର୍ ଆସିଯିବ, ସେତେବେଳେ ଆମେ ଜାଣିବା ଯେ ଆକୁ ଆମେ ଭଲ ଭାବରେ ବିଟ୍ କରିଦେଲେ। ତ ୟାର ଭିତରେ ୟାର ସ୍ପିଡ଼ ବି ଆମେ ବଢ଼େଇ ବଢ଼େଇ ଚାଲିବା। ତ ଦେଖନ୍ତୁ, ପ୍ରଥମରୁ ଯେଉଁ କଲର୍ ଥିଲା ଆଉ ଅବିକାର କଲର୍ ଭିତରେ କେତେ ଡିଫରେନ୍ସ ଆସିଗଲା। ତ ଏଇଭଳି ଭାବରେ ଆମେ ତାକୁ ବିଟ୍ କରିନେବା। ତ ଏଥିରେ ଆମେ ଯେହେତୁ ଏଇଟା ଭ୍ୟାନିଲା ପ୍ରିମିକ୍ସ, ତ ଆମେ ଆକୁ ପାଇନାପଲ୍ ଫ୍ଲେଭର୍ ଯେହେତୁ କରୁଛୁ, ତ ପାଇନାପଲ୍ର ଏସେନ୍ସ ଟିକେ ନାକୁ ଏଥିରେ ଆଡ଼୍ କରିବା। ସ୍ପଞ୍ଜରେ ବି ଟିକେ ପାଇନାପଲ୍ର ଫ୍ଲେଭର୍ ଟିକେ ଆଡ଼୍ କରିବା। ତ ଗୋଟେ ଡ୍ରପ୍ରୁ 2 ଡ୍ରପ୍ ହେଇଗଲେ ବି ସଫିସିଏଣ୍ଟ, କାରଣ ଯେହେତୁ ଆମେ ଏଇଟା ହାଫ୍ କେଜିର କେକ୍ କରୁଛୁ, ତ 2 ଡ୍ରପ୍ରେ ହେଇଯିବ ସଫିସିଏଣ୍ଟ। ତାକୁ ଆଉ ଥରେ ଟିକେ ବିଟ୍ କରିଦେବା। ତ ୟାକୁ ଟିକେ ଯଦି ଆମେ ଉପରକୁ ଟେକିଦେବା, ତାହେଲେ ଏଇ ବ୍ଲେଡ଼ରେ ବି ଯାହା ବି ଲାଗିଛି ସବୁ ଯାକ ବାହାରି ଆସିବ। ତ ଅବିକା ପୁରାପୁରି ଭଲ ଭାବରେ ଏଇଟା ଫେଣ୍ଟି ହେଇଗଲାଣି। ଆମେ ତାକୁ ଆମର କେକ୍ ଟିନ୍ରେ ଟ୍ରାନ୍ସଫର୍ କରିବା। ତ ଏଇଭଳିଆ ସ୍ପାଚୁଲା ଯଦି ଆମେ ୟୁଜ୍ କରିବା, ତାହେଲେ ପୁରା ଭଲ ଭାବରେ ପୋଛି ହେଇକିନା ଆସିଯିବ, ଆମକୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି।
ଆଉ ଏହି କେକ୍ଟିକୁ ଆମେ କଢ଼େଇରେ ପ୍ରସ୍ତୁତ କରୁଛୁ, କୌଣସି ଓଭନ୍ କିମ୍ବା ଓଟିଜିରେ ନୁହେଁ।
ତ ଆମେ ୟାକୁ ଅବିକା କାଢ଼ିଦେବା। ତ ଆମେ କଡ଼େଇକୁ ଯିବା। ତ ମାର୍କେଟରେ ଏଇଭଳିଆ ଗୋଟେ ନୂଆ କଡ଼େଇ ଅବିକା ଆସିଛି, ଯେଉଁଥିରେ କି ଆମେ କେକ୍ ଆରାମସେ ଆମେ କରିପାରିବା, ଯେଉଁଥିରେ କି କେକ୍ ବି ହେଇପାରିବ, ଆମର ପିଜା ବି ହେଇପାରିବ, ସବୁ ଜିନିଷ ହେଇପାରିବ। ଯେଉଁଟାକି ବେଳେବେଳେ ଓଟିଜିରେ ଆମେ ବ୍ୟବହାର ନ କରିପାରିଲେ କି ଲାଇନ୍ ଯଦି ସପୋଜ୍ ନାହିଁ, କରେଣ୍ଟ ନାହିଁ, ତ ଆମେ କଡ଼େଇରେ ସାଧାରଣତଃ ଲୁଣ କିମ୍ବା ବାଲି ଦେଇକିନା ଆମେ ତାକୁ ପ୍ରସ୍ତୁତ କରୁ। ତ ଏଇ ଯେଉଁ କଡ଼େଇରେ ଆମେ କୌଣସି ଲୁଣ ଦେବା ଦରକାର ନାହିଁ କି ବାଲି ଦେବା ଦରକାର ନାହିଁ, ଆମେ ବାସ୍ ଗ୍ୟାସ୍ରେ ତାକୁ ଆରାମସେ ତାକୁ ରଖିକି ସେଥିରେ ଆମେ କେକ୍ଟାକୁ ପ୍ରସ୍ତୁତ କରିପାରିବା। ତ ଚାଲନ୍ତୁ ଆମେ ଅବିକା କଡ଼େଇ ଗରମ କରିବା। ଆଉ ଏ କେକ୍ଟାକୁ ପ୍ରସ୍ତୁତ କରିବା। ତ କେକ୍କୁ କଡ଼େଇରେ ନେବା ପୂର୍ବରୁ ଆମେ ତାକୁ ପ୍ରଥମେ ଟିକେ ଟ୍ୟାପ୍ କରିଦେବା, ଯେଉଁଟାକି ଆମକୁ ସମାନ ଭାବରେ ଆମର କେକ୍ଟା ଆସିବ। ତ ନିହାତି ଆମକୁ ଏଥିରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ବେକ୍ କରିବା ପାଇଁ ପଡ଼ିବ। ତ ତାରି ଭିତରେ ଆମେ ପ୍ରସ୍ତୁତ କରିନେବା ଆମେ କେକ୍ ପାଇଁ ଯେଉଁ ଆଇସିଂ କରିବା, ସେ ଆଇସିଂକୁ ଆମେ ବିଟ୍ କରିନେବା। ତ ବର୍ତ୍ତମାନ ଆମେ ଅବିକା କ୍ରିମ୍କୁ ବିଟ୍ କରିବା। ତ କ୍ରିମ୍ ବିଟ୍ କରିବା ପାଇଁ ଆମେ ଗୋଟେ ବାଉଲ୍ ନେବା, କ୍ରିମ୍ ନେବା। ତ ଯେଉଁଟାକି ମାର୍କେଟରେ ଅବିକା ମିଳିଯାଉଛି ବିଭିନ୍ନ ପ୍ରକାରିଆ କ୍ରିମ୍। ତ ଆମେ ଏଇ କ୍ରିମ୍କୁ ବି ୟୁଜ୍ କରିବା ପାଇଁକି ବି ତା'ର ଇଏ ଅଛି, ଯେଉଁଟାକି ଆମର ପୁରା ଲିକ୍ୱିଡ଼ ଫର୍ମରେ ରହିଥିବ। ତ କ୍ରିମ୍କୁ ସାଧାରଣତଃ ଆମେ ଫ୍ରିଜରରେ ରଖୁ, କିନ୍ତୁ ଯେତେବେଳେ ଆମେ କ୍ରିମ୍କୁ ବିଟ୍ କରିବା ସେତେବେଳେ ଆମକୁ କିନ୍ତୁ ତା'ର ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ କି 2 ଘଣ୍ଟା ପୂର୍ବରୁ ତାକୁ ଆମେ ଫ୍ରିଜ୍ରେ ଆଣିକିନା ରଖିବା, ଯେଉଁଟାକି ଆମର ପୁରାପୁରି ଲିକ୍ୱିଡ଼ ଫର୍ମରେ ହେଇଥିବ। ତ ଆମେ କେମିତି ଜାଣିବା ନା, ତାକୁ ଯଦି ଆମେ ହଲେଇବା ତାହେଲେ ଯେମିତି ପାଣି ଯେମିତି ଆବାଜ କରେ ସେମିତି ଆବାଜ ହେବ। ତ ଆମେ ପ୍ରଥମେ ତାକୁ ସେକ୍ କରିଦେବା ଟିକେ, ଆଉ ତାକୁ ଓପନ୍ କରି ତା ଦେହରୁ ଆମେ କ୍ରିମ୍କୁ ବାହାର କରିବା। ଦେଖନ୍ତୁ, ପୁରାପୁରି ଲିକ୍ୱିଡ଼ ଫର୍ମରେ ଅଛି, ଟିକେ ବି ଆଇସିଂ ପାର୍ଟିକଲ୍ ତା ଦେହରେ କିଛି ବି ନ ରହିବା ଦରକାର। ନ ରହିଲେ ଆମର କ୍ରିମ୍ଟା ବହୁତ ଭଲ ଭାବରେ ବିଟ୍ ହେବ, ଆଉ ଯେତେବେଳେ ଆମେ ତାକୁ କେକ୍ରେ ବି ସେଟ୍ କରିବା ବହୁତ ଭଲ ଭାବରେ ସେଟ୍ ହେବ। ଯଦି କିଛି ଆଇସିଂ ପାର୍ଟିକଲ୍ ତା ଦେହରେ ରହିଥିବ ତାହେଲେ ସେ ପୁଣି ତା'ର ପାଣି ଛାଡ଼ିବା ଆରମ୍ଭ କରିବ। ତ ଯେହେତୁ ଆମେ ଗୋଟେ ହାଫ୍ କେଜିର କେକ୍ ପ୍ରସ୍ତୁତ କରୁଛୁ, ତ ଆପ୍ରୋକ୍ସିମେଟଲି ଆମକୁ 250 ପାଖାପାଖି ଏମ୍ ଏଲ୍ ପାଖାପାଖି ଆମେ ତାକୁ କ୍ରିମ୍କୁ ବିଟ୍ କରିବା। ତ ବର୍ତ୍ତମାନ ଆମେ କ୍ରିମ୍କୁ ବିଟ୍ କରିବା, ତ ସେଥିପାଇଁ ଆମକୁ ଦରକାର ପୁଣି ବିଟର୍। ତ ପ୍ରଥମେ ଆମେ ସବୁଠୁ ଲୋ ସ୍ପିଡ଼ ଯେଉଁଟା ସେଇ ସ୍ପିଡ଼ରେ ଆମକୁ କରିବା, କାରଣ ଆମେ ଷ୍ଟାର୍ଟିଂରୁ ଯଦି ବିଟ୍ କରିଦେଲେ ହାଇ ସ୍ପିଡ଼ରେ ସେ ପୁଣି ପାଣି ଫାଟିବା ଆରମ୍ଭ କରିବ। ତ ଯେମିତି ଆମେ କେକ୍କୁ ପ୍ରସ୍ତୁତ କରିବା ପାଇଁକା ପୁରାପୁରି ତା ନିୟମ ଅନୁସାରେ ଆମେ ଯେମିତି କରୁଛୁ, ତ ସେମିତି ଭାବରେ କ୍ରିମ୍କୁ ବି ବିଟ୍ କରିବା ପାଇଁ ତା ନିୟମ ଅନୁସାରେ ଆମକୁ କରିବା ପାଇଁ ପଡ଼ିବ। ପ୍ରଥମେ ସ୍ଲୋ ସ୍ପିଡ଼ରେ ଆମେ କରିବା, ତ ଆମକୁ ଧୀରେ ଧୀରେ ଜଣାପଡ଼ିବ ଯେମିତି ଲିକ୍ୱିଡ଼ ଫର୍ମରେ ଥିଲା ଧୀରେ ଧୀରେ ଟିକେ କାଠୁଆ ହେବାକୁ ଆରମ୍ଭ କରିବ। ତ ଆମେ ତାକୁ ଚାରିଆଡ଼ୁ ବୁଲେଇ ବୁଲେଇ ତାକୁ କ୍ରିମ୍କୁ ବିଟ୍ କରିବା। ତ ଏଇ କ୍ରିମ୍କୁ ପୁରା ଆଇସିଂ ଫର୍ମରେ ଆଣିବା ପାଇଁ, ଯେଉଁଟାକୁ ଆମେ କେକ୍ରେ ୟୁଜ୍ କରିବା, ସେଇ ଫର୍ମକୁ ଆଣିବା ପାଇଁ ଆମକୁ ଆପ୍ରୋକ୍ସିମେଟଲି 5 ମିନିଟ୍ ପାଖାପାଖି ଆମେ ତାକୁ ବିଟ୍ କରିବାକୁ ପଡ଼ିବ। ଆଉ ଟିକେ ବଢ଼େଇ ଦେବା। ଦେଖନ୍ତୁ, ଏଥିରେ ଅବିକା ଲାଇନ୍ ଫର୍ମ ହେଲାଣି। ଅବିକା ପୁରା ଫୁଲ୍ ସ୍ପିଡ଼ରେ ବିଟ୍ କରିବା। କେତେ ଲିକ୍ୱିଡ଼ ଥିଲା ଆଉ ଅବିକା ସେ ଗୋଟେ ଫର୍ମକୁ ଆସିଗଲାଣି, ଯେଉଁଟାକି ଆମେ କହୁଛୁ ପିକ୍କୁ ହେଇଗଲାଣି, ଯେଉଁଟାକି ଆମେ ଯଦି ତାକୁ ଓଲଟେଇବା ବି ସେ ଅବିକା ଆଉ ତଳେ ଖସିବନି। ତ ଏଇଟା ହିଁ ହେଉଛି ତା'ର ଠିକ୍ ଟେକ୍ସଚର୍। ଆମର କାମ ଅବିକା ସରିଯାଇଛି, ତେଣୁକରି ଆମେ ୟାକୁ ବନ୍ଦ କରିଦେବା ଆଉ ଏଥିରୁ ସବୁ କ୍ରିମ୍ ଗୁଡ଼ାକ ଆମେ ବାହାର କରିନେବା। ସବୁଠାରୁ ବଡ଼ ଜିନିଷ ହେଲା ଆମେ ଭଗବାନଙ୍କର ୟାଦରେ ଆମେ ତାକୁ ପ୍ରସ୍ତୁତ କରୁଛୁ ଆଉ ଶେଷରେ ଆମେ ତାକୁ ଭଗବାନଙ୍କ ପାଖରେ ଭୋଗ ବି ଲଗେଇବୁ, ଯେଉଁଟାକି ଆମର ସେଇଟା ପ୍ରଭୁ ପ୍ରସାଦରେ ପରିଣତ ହେଇଯିବ, ଯେଉଁ ପ୍ରସାଦକୁ ଖାଇ ଆମ ତନ ମନ ଆମର ସୁସ୍ଥ ରହିବ। ବ୍ରହ୍ମାକୁମାରୀରେ ଆମକୁ ଶିଖାଯାଏ ଭଗବାନଙ୍କର ୟାଦରେ ଆମ ସବୁ ଜିନିଷକୁ ପ୍ରସ୍ତୁତ କରିବା। ଆମେ କର୍ମ ଜୀବନ, କର୍ମ ଯୋଗର ସହିତ ଭଗବାନଙ୍କ ସହିତ ଯୋଗ ରଖି କେମିତି ଭାବରେ ଆମେ କର୍ମ କରିବୁ। ତ ଏଇ ଯେଉଁ ଜିନିଷ ବି ଆମେ ପ୍ରସ୍ତୁତ କରୁଛୁ, ଏଇଟା ବି ଆମର ଗୋଟେ କର୍ମ। ତ ବର୍ତ୍ତମାନ ଆମର କ୍ରିମ୍ଟା ପ୍ରସ୍ତୁତ ହେଇଗଲାଣି। ତ ଆମେ ୟାକୁ ଅବିକା ସବୁ ସାଇଡ଼୍ କରିଦେବା, ଯେଉଁଟାକି ଆମେ କାଢ଼ିକିନା ଇଏ କରିଦେବା। ଆମେ ସବୁ ୱାଶ୍ ବେସିନ୍ରେ ରଖିଦେବା, କାରଣ ଏଗୁଡ଼ାକର ଆଉ କିଛି ବି କାମ ନାହିଁ। ତ ଆମେ ଅବିକା ଯିବା କେକ୍କୁ। କେକ୍ର କ'ଣ କଣ୍ଡିସନ୍ ଅଛି ଆମେ ଟିକେ ଚେକ୍ କରିବା। ତ କେକ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ଫୁଲିଗଲାଣି, ଯେଉଁଟାକି ଆମେ କଡ଼େଇରେ ବସେଇଥିଲୁ। ତ ଆଉ କିଛି ସମୟ ଆକୁ ଲାଗିବ, ତାକୁ ଆମେ ଅବିକା ଛାଡ଼ିଦେବା ଆଉ କେକ୍ର ଆଇସିଂ ପାଇଁ ଆମେ ତାକୁ ଚେକ୍ କରିବା। ତ ଏଇ କ୍ରିମ୍କୁ ଆମେ ଫେଣ୍ଟି ଦେଇଛୁ ଅବିକା, ବହୁତ ଭଲ ଭାବରେ ଏ କ୍ରିମ୍ ଅବିକା ଫେଣ୍ଟି ହେଇଯାଇଛି। ତ ନେକ୍ସଟ ଆମେ ଆକୁ କିଛି ସମୟ ଯଦି ଚାହିଁବା ବି ଆମେ ଫ୍ରିଜ୍ରେ ବି ରଖିଦେଇପାରିବା। ଯଦି ଆମର କେକ୍ଟା ପ୍ରସ୍ତୁତ ହେଇନି, ଆମେ ଆକୁ ଫ୍ରିଜ୍ରେ ରଖିଦେବା। ଆଉ ଏଥିରେ ଯେହେତୁ ଆମେ ପାଇନାପଲ୍ କେକ୍ କରୁଛୁ, ତ ଆଇସିଂରେ ବି ଆମେ ଟିକେ ପାଇନାପଲ୍ର ଏସେନ୍ସ ବି ଟିକେ ଆଡ଼୍ କରିବା। ତ ଆମର ଅବିକା କ୍ରିମ୍ ପୁରାପୁରି ପ୍ରସ୍ତୁତ ହେଇଗଲା। ଆମେ ୟାକୁ କିଛି ସମୟ ଫ୍ରିଜ୍ରେ ରଖିଦେବା। ହେଲା, ତ ଚାହିଁଲେ ବି ଆମେ ୟାକୁ ଗୋଟେ କ୍ଲିନ୍ ର୍ୟାପ୍ ବି କରିଦେଇପାରିବା। ତ ଆମେ ୟାକୁ ଫ୍ରିଜ୍ରେ ରଖିଦେବା।
ଏବେ ତ କେକ୍ ପ୍ରସ୍ତୁତ ହୋଇସାରିଲାଣି, ଏବେ ଏହାକୁ ଡେକୋରେଟ୍ କରାହବ।
ତ କେକ୍ ପାଇଁକା ଆମକୁ ଗୋଟେ ବୋର୍ଡ଼, ଯେହେତୁ ଆମେ ଏଇଟା ବେକରୀ ଷ୍ଟାଇଲ୍ କେକ୍ କରୁଛେ, ତ ଆମକୁ ଗୋଟେ ବୋର୍ଡ଼ ଦରକାର, ପ୍ୟାଲେଟ୍ ନାଇଫ୍ ଦରକାର, ଆମକୁ କେକ୍ କଟିଂ ପାଇଁକା ଦରକାର ଆମର ବ୍ରେଡ଼୍ ନାଇଫ୍, ଆକୁ କୁହନ୍ତି ବ୍ରେଡ଼୍ ନାଇଫ୍ ଦରକାର। ଆଇସିଂ କରିବା ପାଇଁକା ଏଭଳିଆ ଭାବରେ ମାର୍କେଟରେ ମିଳୁଛି ଆଇସିଂ ବ୍ୟାଗ୍, ଯେଉଁଟା ନହେଲେ ଆମେ ଆଇସିଂ କେକ୍ ଆମେ ପ୍ରସ୍ତୁତ କରିପାରିବା ନାହିଁ। ତ ଆମକୁ ଏଇ ଆଇସିଂ ବ୍ୟାଗ୍ ନେବାକୁ ପଡ଼ିବ। ତ ଦେଖିବା ଆମେ ଆମର କେକ୍ ଥଣ୍ଡା ହେଇଯାଇଛି ନା ନାହିଁ। ତ ଆମର କେକ୍ ଅବିକା ଥଣ୍ଡା ହେଇଗଲାଣି, ତାକୁ ଆମେ ଅବିକା ଡିମୋଲ୍ଡ କରିବା। ତ କେମିତି ଡିମୋଲ୍ଡ କରିବା ନା, ଆମେ ତା'ର ସାଇଡ଼୍ ଗୁଡ଼ା ପ୍ରଥମେ ତାକୁ ଛଡ଼େଇ ନେବା। ତ ଯେହେତୁ ଆମେ ତା ତଳେ ଆଇସିଂ ପେପର୍ ଦେଇଥିଲେ ଆଉ ଅଏଲ୍ ବି ସାଇଡ଼୍ରେ ଦେଇଥିଲେ, ତ ଏଇଟା ଆରାମସେ ଡିମୋଲ୍ଡ ହେଇଯିବ। ଦେଖନ୍ତୁ ତ କେମିତି ଭାବରେ ଏଇଟା ଡିମୋଲ୍ଡ ହେଇଗଲା। ତ ଆମେ ଅବିକା ତାକୁ କଟିଂ କରିବା। ତ ଯେହେତୁ ଏଇଟା ଟିକେ ଉପରୁ ଇଏ ହେଇଯାଇଛି, ତାକୁ ସମାନ କରିବା ପାଇଁ ଆର ଉପର ସାଇଡ଼ଟାକୁ ଟିକେ କାଟିଦେବା। ତ ଏବେ ଆମେ ଯଦି ଚାହିଁବା ଏଥିରେ ତିନିଟା ଲେୟାର କରିପାରିବା, ନହେଲେ ଦୁଇଟା ଲେୟାର କରିପାରିବା। ସୋ ସାଧାରଣତଃ ତିନିଟା ଲେୟାର କଲେ ଟିକେ ଆଇସିଂ ଟିକେ ବେଶୀ କରିବା ପାଇଁ ପଡ଼ିବ, ପ୍ଲସ୍ ଆମକୁ ଫିଲିଂ ବି ଟିକେ ନାକୁ ଅଧିକା ଦେବାକୁ ପଡ଼ିବ, କିନ୍ତୁ କେକ୍ ବି ଆମର ସେଇ ଅନୁସାରେ ଟେଷ୍ଟି ବି ହେବ। ଆଉ ଯଦି ଆମେ ଚାହିଁବା ବି ଦୁଇଟା ଲେୟାର ବି କରିପାରିବା। ତ ଆମେ ଚାଲନ୍ତୁ ଆଜି ତିନିଟା ଲେୟାରରେ କେମିତି ଭାବରେ କେକ୍ କରିବା ଦେଖିବା। ତ ଆମେ ଫାର୍ଷ୍ଟ ଲେୟାର ଆମେ କଟ୍ କରିବା, ତ ଯେଉଁଟାକୁ ଆମେ ଧୀରେ ଧୀରେ ଆକୁ ଗୋଟିଏ ସାଇଜ୍ରେ ରଖି ଆମେ ତାକୁ କଟ୍ କରିବା, ଯେମିତି ଆମର ଗୋଟେ ଲେୟାର ଏଇଟା ବାହାରିବ। ଦେଖନ୍ତୁ, ଗୋଟେ ଲେୟାର ବାହାରିଗଲା। ତାପରେ ତାକୁ ଆମେ ସେକେଣ୍ଡ ଲେୟାର ତାକୁ କରିବା, ତ ଯେଉଁଟାକୁ ଆମେ ତାକୁ ସାଇଡ଼ରୁ ବୁଲେଇ ବୁଲେଇ ଦୁଇଟା ଲେୟାର ଆଉ ବାହାର କରିବା। ତ ଆମର ଅବିକା ହେଇଗଲା ତିନିଟା ଲେୟାର, କେକ୍ର ତିନିଟା ଲେୟାର ଆମର ପ୍ରସ୍ତୁତ ହେଇଗଲା। ତ ଏଇ ତିନିଟା ଲେୟାରକୁ ନେଇ ଆମେ ବର୍ତ୍ତମାନ ଆମର କେକ୍କୁ ଆଇସିଂ କରିବା। ତ ଆମେ ଟିକେ ଏ ଟର୍ନ ଟେବୁଲକୁ ଟିକେ କ୍ଲିନ୍ କରିଦେବା ଆଉ ଏଥିରେ ଗୋଟେ ନ୍ୟାପକିନ୍ ଗୋଟେ ପକାଇଦେବା, ଯେଉଁଟାକି ଆମକୁ ଏଇଟା ବେସ୍ଟାକୁ ଆମକୁ ଷ୍ଟେବୁଲ୍ କରିବା ପାଇଁ ଆମକୁ ଟିକେ ଇଜି ହେବ ଆଉ ଇଏ ଘୁଞ୍ଚିବନି। ଆଉ ଏ ଆଇସିଂ ବ୍ୟାଗ୍ ଯେଉଁ ନେଇଛେ ଆମେ, ଆଇସିଂ ବ୍ୟାଗ୍ରେ ଆମେ ଏଇଟାକୁ ଟିକେ କଟିଂ କରିଦେବା। ବୋଧେ କଇଁଚିଟା ଏଇଠି ରହିଯାଇଛି। ତ ଗୋଟେ ଛୋଟ ହୋଲ୍ କରିବା। ତ ଏଇଭଳିଆ ଭାବରେ ଆମେ ଗୋଟେ ଛୋଟ ହୋଲ୍ କରିବା, ଯେଉଁଥିରେ କି ଆମର ଏ ଆଇସିଂକୁ ଆମେ ଭର୍ତ୍ତି କରିବା। ସେ ଆଇସିଂ ବ୍ୟାଗ୍ରେ ଆଇସିଂ ଭର୍ତ୍ତି କରିବା ପାଇଁକି ଆମକୁ ଏଇଭଳିଆ ଆମର ହାତର ସେପ୍ଟାକୁ କପ୍ ଭଳିଆ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆମେ ଏଥିରେ ଆଇସିଂ ଇଜିଲି ଆମେ ଇନସର୍ଟ କରିପାରିବା। ଦେଖନ୍ତୁ, ସେଇ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଆମେ ୟାକୁ ଆଇସିଂକୁ ତଳକୁ ନେଇଯିବା ଆଉ ଅଧିକା ଆଇସିଂ ଏଥିରେ ଭର୍ତ୍ତି କରିବା। ଆମେ ତାକୁ ତଳକୁ ନେଇଯିବା। ତ ଯେହେତୁ ଏ କେକ୍ଟା ଏ ବୋର୍ଡ଼ ଉପରେ ଆମକୁ ଷ୍ଟିକ୍ କରିବା ପାଇଁ ପଡ଼ିବ, ତ ଆମେ ପ୍ରଥମେ କିଛି ଆଇସିଂ ଏଥିରେ ଇଏ କରିଦେବା ଆଉ ମିଡ଼ିଲ୍ ଲେୟାରଟାକୁ ଆମେ ତଳକୁ ଦେବା। ତାପରେ ଆମେ ତାକୁ ଟିକେ ସୋକିଂ କରିବା, କାରଣ ଯେହେତୁ ଆମର ଏ କେକ୍ଟା ଟିକେ ଡ୍ରାଏ ହେଇକିନା ଅଛି, ତ ଆମେ ତାକୁ ଆଇଦର ଆମେ ସୁଗାର ସିରପ୍ ବି ୟୁଜ୍ କରିପାରିବା, ନହେଲେ ପ୍ଲେନ୍ ୱାଟର୍ ବି ଆମେ ତାକୁ ୟୁଜ୍ କରିପାରିବା। ତ ସାଧାରଣତଃ ପ୍ଲେନ୍ ୱାଟର୍ ହିଁ ସମସ୍ତେ ୟୁଜ୍ କରନ୍ତି। ତାପରେ ଆମକୁ ଏଇ ଟର୍ନ ଟେବୁଲଟାକୁ ବୁଲେଇ ଆମକୁ ଏଭଳିଆ ଭାବରେ ଆମକୁ ଆଇସିଂ କରିବା ପାଇଁ ପଡ଼ିବ। ତ ଏଇଟା ଇଜିଲି ବହୁତ ହେଇଯାଏ, ଟିକେ ପ୍ରାକ୍ଟିସ୍ ଟିକେ ଦରକାର। ତ ଯେତେ ଆମେ ପ୍ରାକ୍ଟିସ୍ ବି କରିବା, ଆମେ ତାକୁ ଇଜିଲି କରିପାରିବା। ତ ଏଇଭଳିଆ ଭାବରେ ଆମେ ତାକୁ ଆଇସିଂ କରିବା। ଆଉ ଆମେ ଅବିକା ଏଥିରେ ଯେହେତୁ ଆମେ ଏଇଟାକୁ ପାଇନାପଲ୍ କେକ୍ କରୁଛେ, ତ ପାଇନାପଲ୍ କ୍ରସ୍ ଏଇଭଳିଆ ଭାବରେ ମାର୍କେଟରେ ମିଳୁଛି, ତ ଆମେ ତାକୁ ଟିକେ ନାକୁ ମଝିରେ ଆଡ଼୍ କରିବା, ଯେଉଁଟାକି କେକ୍ର ଯେଉଁ ଟେଷ୍ଟ ଯେଉଁ ଆସେ, ଏଇଥିରୁ ହିଁ କେକ୍ର ଟେଷ୍ଟଟା ଆସେ। ତ ୟାର କେତେ କ୍ୱାଣ୍ଟିଟିର ବି ଆମେ ୟୁଜ୍ କରିବା ସେ ଆମ ଉପରେ ନିର୍ଭର କରେ। ଯେତେ ଅଧିକା ଟିକେ ଦେବା, ସେତେ ଟେଷ୍ଟ ଆସିବ। କିନ୍ତୁ ଏମିତି ବି ମାନେ ନାହିଁ ଯେ ଆମେ ତାକୁ ପୁରା ଢାଳିଦେବା, ନହେଲେ ସେ ପୁଣି ବାହାରକୁ ବାହାରି ଆସିବାର ଚାନ୍ସ ବି ରହିବ। ତ ଏବେ ସେ ଫାର୍ଷ୍ଟ ଲେୟାର ଯେଉଁଟା ଆମେ କଟିଂ କରିଥିଲେ, ଯେଉଁଟାକି ଉପର ଲେୟାରଟା, ସେଟାକୁ ଆମେ ଅବିକା ମିଡ଼ିଲରେ ଦେବା, କାରଣ ଯାହାଦ୍ୱାରା କି ଏ କେକ୍ଟା ପୁରା ସମାନ ଭାବରେ ରହିବ, ଲେୟାରଟା ସମାନ ଭାବରେ ରହିବ। ତ ସେଥିରେ ମୁଁ ପ୍ରଥମେ ସୋକିଂ କରିଥିଲି, କିନ୍ତୁ ଏଥିରେ ସୋକିଂ କରିବା ପୂର୍ବରୁ ଆମକୁ ଆଗେ ଏଇ ଗ୍ୟାପ୍ ଗୁଡ଼ାକ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ନହେଲେ ମୁଁ ଯଦି ସୋକିଂ କରିଦେଲି, ତାହେଲେ କେକ୍ର ୱେଟ୍ଟା ବଢ଼ିକିନା ଏଟା ଝୁଲିବାର ଚାନ୍ସ ବି ରହିବ। ତ ସେଥିପାଇଁ ତାକୁ ଗ୍ୟାପ୍ଟାକୁ ଫିଲ୍ଅପ୍ କରିସାରିଲା ପରେ ଆମକୁ ଅବିକା ସୋକିଂ କରିବାକୁ ପଡ଼ିବ। ତ ଏମିତି ବି ମାନେ ନାହିଁ ଯେ ଯେଉଁ ଆମେ ପୁରା ସୋକିଂ କରିବା ମାନେ ପୁରାପୁରି ଢାଳି ଦେବା ପାଣି ଗୁଡ଼ାକ। ଆମେ ଦେଖିବା, ଯଦି ଆମର ହାତରେ ଟିକେ ନାକୁ ଜଷ୍ଟ ଆସୁଛି, ତାହେଲେ ଆମର କେକ୍ର ସୋକିଂଟା ଠିକ୍ ହେଇଛି ବୋଲି ଆମେ ଜାଣିବା। ଯଦି କମ୍ ବି ସୋକିଂ କରିଦେବା, ସେ କେକ୍ଟା ଖାଇଲା ବେଳକୁ ବି ଡ୍ରାଏ ଡ୍ରାଏ ଲାଗିବ, ଭଲ ବି ଲାଗିବନି ଜମା। ତ ସେଇଥିପାଇଁ ଦେଖିକି ଆମକୁ ସୋକିଂ କରିବା ପାଇଁ ପଡ଼ିବ। ତ କ୍ରିମ୍ କମି ସରିଗଲାଣି, ଆମେ ଏଥର ଆଉ ଟିକେ କ୍ରିମ୍ ଏଥିରେ ଭର୍ତ୍ତି କରିନେବା। ଏଇ ଗ୍ୟାପ୍ ଗୁଡ଼ାକ ଫିଲ୍ଅପ୍ କରି ପୁଣି ଆମକୁ ଏଇ ପାଇନାପଲ୍ କ୍ରସ୍ ଟିକେ ଦେବା। ୟାର କାମ ବି ସରିଗଲା। ତାକୁ ଟିକେ ସମାନ କରିଦେବା। ଆଉ ଆମର ଲାଷ୍ଟ ଲେୟାର ଯେଉଁଟା ଥିଲା, ଆମେ ତାକୁ ଉପରେ ରଖିଦେବା। ଆଉ ତଳେ ଯେଉଁ ଆଇସିଂ ପେପରଟା ଥିଲା, ଆମେ ତାକୁ କାଢ଼ି ନେବା। ତ ଫାର୍ଷ୍ଟ ଲେୟାରଟାକୁ ଆମେ ମଝିରେ ଦେବାର କାରଣ ଏଇଆ ରହିଲା ଯେ ଯେମିତି ଆମର ଫାର୍ଷ୍ଟ ଲେୟାର ମଝିର ଫାର୍ଷ୍ଟ ଲେୟାରଟା ଅନଇଭିନ୍ ଥିଲା, କିନ୍ତୁ ଲାଷ୍ଟ ଲେୟାରଟା ଇଭିନ୍ ଅଛି। ତ ଯାହାଦ୍ୱାରା କି ଆମର ଯେତେବେଳେ କେକ୍ର ପୁରା ଫାଇନାଲ୍ ଆଇସିଂ ହେଇଯିବ, ତ ଆମକୁ ବହୁତ ସୁନ୍ଦର ଭାବରେ ଗୋଟେ ପ୍ଲେନ୍ ସର୍ଫେସ୍ ଆମକୁ ମିଳିଯିବ। ତ ଲାଷ୍ଟ ଲେୟାରଟାକୁ ବି ଟିକେ ସୋକିଂ କରିନେବା। ଆଉ ତାକୁ ଆଇସିଂ କରିନେବା। ଏବେ ଏହାର ଫାଇନାଲ୍ ଆଇସିଂ କରିବା, ପୁରା ଯେଉଁଟାକି କଭର୍ କରିବା। ତେବେ ୟାର କାମ ଏବେ ସରିଯାଇଛି। ଆମେ ଅବିକା ଆକୁ ଇଭିନ୍ କରିବା। ଦେଖନ୍ତୁ, କେକ୍ର ଆଇସିଂଟା ଟିକେ ନାକୁ ଦାନା ଦାନା ବି ହେଇଗଲାଣି, କାରଣ ଏଇଟା କିଛି ସମୟ ଯଦି ବାହାରେ ରହୁଛି, ଏଇଟା ଟିକେ ଡ୍ରାଏ ହେବାକୁ ଆରମ୍ଭ କରେ। ତ ସେଥିପାଇଁ କି ଆମକୁ ବ୍ୟସ୍ତ ହେବା କିଛି ନାହିଁ। ଆମେ ଯଦି ଟିକେ ୱାଟର୍ ଆଧିରେ ଯଦି ସ୍ପ୍ରେ କରିନେବା, ତାହେଲେ ସେ ପୁରା ତା'ର କନସିଷ୍ଟେନ୍ସିକୁ ପୁଣି ଆସିଯିବ। ଏଇ ଯେଉଁ ଗ୍ୟାପ୍ ଗୁଡ଼ାକ ବି ରହିଯାଇଛି, ଏ ଗ୍ୟାପ୍ ଗୁଡ଼ାକ ବି ଆମେ ଫିଲ୍ଅପ୍ କରିଦେବା। ଆଉ ଆକୁ ଚାହିଁଲେ ବି ଆମେ ଅଳ୍ପ ଟିକେ ଅବିକା ଯେଉଁ ଆଇସିଂ ହେଇଛି, ତାକୁ ଆମେ ଫ୍ରିଜ୍ରେ ଯଦି ରଖିଦେବା, ତାହେଲେ ସେ ଆହୁରି ସୁନ୍ଦର ଭାବରେ ଇଏ ହେଇଯିବ। କାରଣ ତାକୁ କହନ୍ତି କ୍ରମ୍ କୋଟ୍, ଯେଉଁଟାକି କେକ୍ର ଯେଉଁ କ୍ରମ୍ ଗୁଡ଼ାକ ଯେଉଁ ବାହାରକୁ ବାହାରି ଆସେ, ଏଇ ଆଇସିଂ ଫାଷ୍ଟ ଆଇସିଂ କରିବା ଦ୍ୱାରା ସେଇଟା ସବୁ ଯାକ ଜାମ୍ ହେଇଯାଏ। ତ ସେକେଣ୍ଡ ଲେଭେଲରେ ଯେତେବେଳେ ଆମେ ଆଇସିଂ କରିବା କି ତାକୁ ଡିଜାଇନ୍ କୌଣସି ତାକୁ ଦେବା, ତାହେଲେ ସେତେବେଳେ ଆମକୁ ଆଉ ଏତେ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। ତ ଏଇ ଷ୍ଟେଜ୍ରେ ହିଁ ଆମକୁ ତାକୁ ଫ୍ରିଜ୍ରେ ରଖିବା ପାଇଁ ପଡ଼ିବ। 10-15 ମିନିଟ୍ ହେଉ, ଅଧଘଣ୍ଟେ ହେଉ, ଆମେ ଯଦି ତାକୁ ଫ୍ରିଜ୍ରେ ରଖିଦେବା, ତାହେଲେ ସୁନ୍ଦର ଭାବରେ ୟାର ଆଇସିଂଟାକୁ ଆମେ କରିପାରିବା। ଆମେ ୟାକୁ ଅବିକା 15 ମିନିଟ୍ ଖଣ୍ଡେ ଫ୍ରିଜ୍ରେ ରଖିଦେବା। ଆଉ ତା ପୂର୍ବରୁ ଆମେ ୟାକୁ ଭଲ ଭାବରେ ଆର ବୋର୍ଡ଼ଟାକୁ ସଫା କରିଦେବା। ତ ଦେଖନ୍ତୁ, ଏଇଟା ଆମର ପ୍ରସ୍ତୁତ ହେଇଗଲା ଅବିକା କ୍ରମ୍ କୋଟ୍ ସହିତ କେକ୍। ଫ୍ରିଜ୍ରେ ଟିକେ ରଖିଦେବା।
ଏବେ ତ କେକ୍ଟିକୁ ଫ୍ରିଜ୍ରେ ରଖିବା 10 ମିନିଟ୍ ହେଇସାରିଲାଣି। ତ ଏବେ କେକ୍ଟିକୁ ଆଣିବା, ଏହାର ନେକ୍ସଟ ଫେଜ୍ କାମ ଆରମ୍ଭ କରିବା।
ତ ଆମର ବର୍ତ୍ତମାନ ଏଇଟା 10-15 ମିନିଟ୍ ଫ୍ରିଜ୍ରେ ରହିସାରିକିନା ଆସିସାରିଛି। ତ ପୁରା ଭଲ ଭାବରେ ଏଇଟା କ୍ରମ୍ କୋଟ୍ଟା ଯେଉଁ ଆମେ କରିଥିଲୁ, ପୁରା ଚିଲ୍ଡ ହେଇଯାଇଛି। ତ ଆମେ ୟାକୁ ଅବିକା ଫାଇନାଲ୍ ଆଇସିଂ କରିବା। ତ ଫାଇନାଲ୍ ଆଇସିଂ କରିବା ପୂର୍ବରୁ ପୁଣି ଆଉ ଥରେ ଟିକେ ଆମେ କ୍ରିମ୍ଟାକୁ ଫେଣ୍ଟି ନେବା। ତ ଆମେ ଅବିକା ଏଇ ନାଇଫ୍ ଦ୍ୱାରା ଆମକୁ ଅବିକା ଆଇସିଂ କରିବା ପାଇଁ ପଡ଼ିବ। ତ ଯେତେ ସବୁ ସ୍ପଞ୍ଜର ଗ୍ୟାପ୍ ଗୁଡ଼ାକ ଅଛି, ଯାହା ବି ସ୍ପଞ୍ଜ ଆମକୁ ଦେଖାଯାଉଛି, ତାକୁ ଆମେ ପୁରା ଭଲ ଭାବରେ ଗୋଟିଏ ଲେୟାର୍ ଦେଇକିନା, ସେମ୍ ଲେୟାରରେ ଯେମିତି ରହିବ କ୍ରିମ୍ଟା, କେଉଁଠି ବେଶୀ ରହିବନି କି କେଉଁଠି କମ୍ ରହିବନି, ଆମେ ତାକୁ ପୁରା ଭଲ ଭାବରେ ଇଏ କରିନେବା। ସ୍କ୍ରେପର୍, ଯେଉଁଟାକି ଆମର ସବୁ ଏକ୍ସେସ୍ କ୍ରିମ୍ ଗୁଡ଼ାକ ସେ ବାହାର କରିଦେବ। ତ ଏଇଭଳି ଭାବରେ ଆମେ ସ୍କ୍ରେପର୍ରେ ତାକୁ ସ୍କ୍ରେପ୍ କରିନେବା। ତ ପୁରା ସମାନ ଆସିଯିବ। ହେଲା, ଆଉ ଉପରୁ ବି ଆମ ଯାହା ଏକ୍ସେସ୍ କ୍ରିମ୍ ରହିଛି, ତାକୁ ବି ଆମେ ଗୋଟେ ଲେୟାର୍ କରିଦେବା। ତାକୁ ସମାନ ଭାବରେ କରିଦେଲେ ଆମର ଗୋଟେ ସାର୍ପ ଏଜ୍ ଗୋଟେ ଆସିଯିବ। ଯେମିତି ଆମର ମାର୍କେଟରେ ଯେମିତି ବେକରୀରେ ମିଳୁଛି, ଆମ ସେଇଭଳିଆ ଭାବରେ ସାର୍ପ ଏଜ୍ ଆସିଯିବ। ତମେ ଆଉ ଟିକେ ଏଥିରେ ୱାଟର୍ ଟିକେ ସ୍ପ୍ରେ କରିବା। ଆଉ ତାପରେ ଆମକୁ ଏଇଟା ଗୋଟେ ଜିଗଜାଗ୍ ସ୍କ୍ରେପର୍ ଅଛି, ଯେଉଁଥିରେ ଆମେ ଏଥିରେ ଲାଇନ୍ ଦେଇଦେବା। ତ ବହୁତ ଟାଇପ୍ର ସ୍କ୍ରେପର୍ ଏଥିରେ ମିଳେ। ଆମେ ଯେକୌଣସି ଡିଜାଇନ୍ ଆମେ ଯଦି ଦେବା ପାଇଁ ଚାହିଁବା, ଏଥିରେ ଡିଜାଇନ୍ ଆମେ ଦେଇପାରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଇନ୍ ଆସିଗଲା ଏଥିରେ। ତ କେବଳ ପ୍ରାକ୍ଟିସ୍ ଟିକେ ଦରକାର। ଦେଖନ୍ତୁ, ପୁରା ଲାଇନ୍ ଆସିଯାଇଛି। ଯାହା ବି ତଳେ ଅଛି, ଆମେ ତାକୁ ଡିଜାଇନରେ ତାକୁ ମେକଅପ୍ କରିନେବା। ତ ୟାର ବି କାମ ସରିଗଲା। ଆଉ ଆମେ ଅବିକା ତାକୁ ଟିକେ ଆଉ ଟିକେ ସଫା କରିନେବା।
ଦେଖନ୍ତୁ, ଆମେ ଘରେ ମଧ୍ୟ ଏପରି ଡେକୋରେଟିଭ୍ କେକ୍ ବନେଇ ପାରିବା।
ତ ବର୍ତ୍ତମାନ ଆମର ଫାଇନାଲ୍ ଡେକୋରେସନ୍ ପାଇଁକା ଆମର ଏଇ କେକ୍ଟା ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ କ୍ରିମ୍ରେ ଯେକୌଣସି କଲର୍ ଆମେ ୟୁଜ୍ କରି କିଛି ଯଦି ଆମେ ଫୁଲ କରିବା ପାଇଁକା ଚାହୁଁଛୁ, ସେ ଫୁଲ ଆମେ ଏଥିରେ ଆଡ଼୍ କରିବା। ତ ସେଥିପାଇଁ ଆମେ ଅବିକା ଆଉ ଦୁଇଟା ବାଉଲ୍ ଆମେ ନେବା, ଯେଉଁଥିରେ କି ଦୁଇଟା କଲର୍ ଆମେ ଆଡ଼୍ କରିବା। ୟାର ବି କାମ ସରିଗଲା। ତ ତ ଯେତେ ଥର ବି ଆମେ କ୍ରିମ୍କୁ ୟୁଜ୍ କରିବା, ଆମକୁ ଟିକେ ତାକୁ ଫେଣ୍ଟିବା ପାଇଁ ପଡ଼ିବ, କାରଣ ସେ ରହି ରହି ଟିକେ ପୁଣି ଜାମ୍ ଟିକେ ନାକୁ ହେଇଯାଏ। ଆମେ ଏଥିରେ ଟିକେ ୟେଲୋ କଲର୍, ଯେହେତୁ ଆମେ ପାଇନାପଲ୍ କେକ୍ କରିଛେ, ୟେଲୋ କଲର୍ର ଟିକେ ଫୁଲ ଟିକେ କଲେ ଏଥିରେ ଟିକେ ସୁନ୍ଦର ଦେଖାଯିବ। ତ ସେଥିପାଇଁ ଏଥିରେ ୟେଲୋ କଲର୍, ଯେଉଁଟାକି ଏଇଟା ସମ୍ପୂର୍ଣ୍ଣ ଭାବରେ ଇଡେବଲ୍ ଆଉ ଏଇଟା ଜେଲ୍ କଲର୍ କହନ୍ତି ୟାକୁ, ତାକୁ ଆଡ଼୍ କରିବା। ଗୋଟେରୁ ଦୁଇ ଡ୍ରପ୍ ଆଡ଼୍ କଲେ ଆମର ସଫିସିଏଣ୍ଟ ହେଇଯିବ। ଦେଖନ୍ତୁ, ପୁରାପୁରି ୟେଲୋ କଲର୍ ହେଇଗଲା ଏଥିରେ। ଯଦି ଆମେ ଚାହିଁବା ବି ଅଧିକା ଆଉ ଟିକେ ଆଡ଼୍ କରି ଆଉ ଟିକେ ଗାଢ଼ କଲର୍ ବି କରିପାରିବା। ତ ବର୍ତ୍ତମାନ ତାକୁ ଆମେ ଗୋଟେ ପାଇପିଂ ବ୍ୟାଗ୍ରେ ତାକୁ ଭର୍ତ୍ତି କରିବା। ଯେଉଁ ପାଇପିଂ ବ୍ୟାଗ୍ରେ ଆମେ ଆଇସିଂ କରିଥିଲେ, ସେଇ ପାଇପିଂ ବ୍ୟାଗ୍ରେ ଆମେ ଏଇଟା ଗୋଟେ ନୋଜଲ୍ଟାକୁ ଅଲରେଡ଼ି ୟୁଜ୍ କରିଦେଇଛି, ଯେଉଁଟାକି ଆମେ ଷ୍ଟାର୍ଟିଂରେ ଯେଉଁଟା କହିଲି, ଯେଉଁଠି କାଟିକି ତାକୁ ୟୁଜ୍ କରିବା। ତ କାଟିଦେଲେ ଏ ଆମକୁ ଏଇ ନୋଜଲ୍ଟାକୁ ୟୁଜ୍ କରିବା ପାଇଁ ସହଜ ହେଇଯିବ। ତ ବର୍ତ୍ତମାନ ଯାହା ଆମେ କଲର୍ ଦେଇଛେ ଏଥିରେ, ତାକୁ ଭର୍ତ୍ତି କରିନେବା। ତ ଆମେ ଯାହା ବି ଫୁଲ କରିବା, କେମିତି ଭାବରେ ତା'ର ସେପ୍ଟା ଆସୁଛି, ପ୍ରଥମେ ଟିକେ ଚେକ୍ କରିନେବା। ତ ଟିକେ ଆଉ ଟିକେ ଫେଣ୍ଟିବାକୁ ଦରକାର, କାରଣ ଫୁଲର ସେପ୍ଟା ଠିକ୍ ଭାବରେ ଆସୁନି। ତ ଆମେ ତାକୁ ହାତରେ ଟିକେ, ଆମର ହାତର ଯେଉଁ ଗରମ ଅଛି ତା ଦେହରେ ଟିକେ ଜଷ୍ଟ ମେଲ୍ଟ କରିଦେବା। ଆଉ ତାର ନୋଜଲର ମୁହଁଟାକୁ ଟିକେ ସଫା କରିନେଇ ସେଥିରେ ଫୁଲ କରିବା। ତ ଯେତେ ଥର ବି ଆମେ ୟୁଜ୍ କରିବା, ଫୁଲ କରିବା, ସବୁଥର ତାର ମୁହଁଟାକୁ ଟିକେ ସଫା କରିନେବା। ତ ଏଇଟା ଗୋଟେ ସିମ୍ପଲ୍ ଡିଜାଇନ୍ ଗୋଟେ କରାହେଲା। ଆମେ ଚାହିଁଲେ ବିଭିନ୍ନ ପ୍ରକାର ନୋଜଲ୍ ବି ମିଳୁଛି, ଆମେ ତାକୁ ୟୁଜ୍ କରି ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ବି ଆମେ ପ୍ରସ୍ତୁତ କରିପାରିବା। ତ ଏଇ ଯେଉଁ ଗ୍ୟାପ୍ ଗୁଡ଼ାକ ରହିଲା, ଏଥିରେ ଆମେ ଛୋଟ ଛୋଟ ଫୁଲ ଆମେ ଦେଇଦେବା। ହେଲା। ତମେ ବର୍ତ୍ତମାନ ତାର ସାଇଡ଼୍ ଗୁଡ଼ାକ, କେକ୍ର ସାଇଡ଼୍ ଗୁଡ଼ାକ ଫିଲ୍ଅପ୍ କରିବା। ତ ସେଥିପାଇଁ ଆମକୁ ଟିକେ ନାକୁ ଛୋଟ ନୋଜଲ୍ ଗୋଟେ ଦରକାର। ତ ସାଇଡ଼୍ରେ ଆମେ ଯେହେତୁ ଆମର କେକ୍ଟା ୟେଲୋ ଆଉ ହ୍ୱାଇଟ୍ର ରହିଛି, ଦୁଇଟା ଯାକ କଲର୍କୁ ୟୁଜ୍ କରିକି ଆମେ ସାଇଡ଼୍ର ବର୍ଡ଼ରଟାକୁ ଦେବା ଆଉ ଏଇ କ୍ରିମ୍ଟାକୁ ହିଁ ୟୁଜ୍ କରିନେବା। ଦେଖନ୍ତୁ, ଆମେ ଯଦି ତାକୁ ସାଇଡ଼୍ କରିବା ପାଇଁ ଚାହିଁବା, ତାହେଲେ ଏଇ ସ୍କ୍ରେପରରେ ହିଁ ତାକୁ ଯଦି ଇଏ କରିନେବା, ସେ ସାଇଡ଼୍କୁ ଆସିଯିବ ଆଉ ଆମକୁ ଟିକେ ଗ୍ୟାପ୍ ମିଳିଯିବ ହ୍ୱାଇଟ୍ କଲର୍ ଆଡ଼୍ କରିବା ପାଇଁ। ତ ଏଇ ଯେଉଁ ଗ୍ୟାପ୍ ରହିଲା, ଆମେ ଏଥିରେ ହ୍ୱାଇଟ୍ କଲର୍କୁ ଆଡ଼୍ କରିଦେବା, ଯାହାଦ୍ୱାରା କି ଆମର ଡବଲ୍ ସେଡ଼୍ର ଯେଉଁ ବର୍ଡ଼ର ଆମେ ଦେବା, ତଳେ ବର୍ଡ଼ର ଯେଉଁ ଦେବା, ସେ ବର୍ଡ଼ରଟା ଆମର ଡବଲ୍ ସେଡ଼୍ର ଆସିଯିବ। ଆଉ ଆମେ ତାକୁ ଏଭଳି ଭାବରେ ତଳକୁ ନେଇଯିବା। ଅଲଗା ଅଲଗା ଫୁଲର ଡିଜାଇନ୍ ବି ଆମେ ପ୍ରସ୍ତୁତ କରିପାରିବା। ଏଇଟା ଯେଉଁଟା ଅଛି ପୁରାପୁରି ସିମ୍ପଲ୍ ଡିଜାଇନ୍, ଯେଉଁଟାକି ସମସ୍ତେ ପ୍ରସ୍ତୁତ କରିପାରିବେ। ଯେମିତି ଆମେ ଷ୍ଟାର୍ଟିଂରେ କହିଲେ କଡ଼େଇରେ କେକ୍ କରିବା, ତ କଡ଼େଇରେ କେକ୍ କରି ପୁରା ସିମ୍ପଲ୍ ଡିଜାଇନ୍ରେ ବି ଆମେ ଗୋଟେ କେକ୍ ଘରେ ପ୍ରସ୍ତୁତ କରିପାରିବା। ତ ବର୍ତ୍ତମାନ ଆମର ଏ କେକ୍ଟା ହେଇଗଲା। ତାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆମେ ଆ ଦେହରେ ଆଉ କିଛି ଡିଜାଇନ୍ ଦେବା। ବର୍ତ୍ତମାନ ଏଗୁଡ଼ା ସବୁ ଖାଲି କରିଦେବା। ଯେହେତୁ ଆମର କେକ୍ଟା ପ୍ରସ୍ତୁତ ହେଇଗଲାଣି, ତ ଆମେ ଏସବୁ ଜିନିଷର ଆଉ କିଛି ଆବଶ୍ୟକତା ନାହିଁ। ଆମେ ୟାକୁ ଖାଲି କରିନେବା। କିଛି ଗୋଲ୍ଡେନ୍ ବଲ୍ ଏଥିରେ ସଜେଇଦେବା। ଦେଖନ୍ତୁ, ଆମର କେକ୍ଟି ପ୍ରସ୍ତୁତ ହେଇଗଲା। ତାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ତା ଦେହରେ ଦୁଇଟା ପ୍ରଜାପତି ଲଗେଇଦେବା, ଗୋଟେ ବାର୍ଥଡେର ଟ୍ୟାଗ୍ ଲଗେଇବା ଆଉ ଗୋଟେ କ୍ୟାଣ୍ଡେଲ୍ ବି ଲଗେଇବା। ଦେଖନ୍ତୁ, ଆମର ପୁରାପୁରି କେକ୍ ପ୍ରସ୍ତୁତ ହେଇଗଲା।
ବର୍ତ୍ତମାନ ତ କେକ୍ଟି ପ୍ରସ୍ତୁତ ହୋଇସାରିଲାଣି। ଏବେ ଏହାକୁ ବ୍ରହ୍ମାକୁମାରୀ ଭଉଣୀ ପରମାତ୍ମାଙ୍କୁ ସ୍ୱୀକାର କରାଇବେ।
ଏବେ ଫାଇନାଲି ଆମ କେକ୍ଟି ପ୍ରସ୍ତୁତ ହୋଇସାରିଛି ଆଉ ଆପଣମାନେ ଦେଖୁଥିବେ କେକ୍ କେତେ ସୁନ୍ଦର ଦେଖାଯାଉଛି। ତେଣୁ ଏହାକୁ ଏବେ ମୁଁ ଟେଷ୍ଟ କରିବି ଆଉ ଆପଣମାନଙ୍କୁ କହିବି। ସତରେ କେକ୍ଟି ବହୁତ ଟେଷ୍ଟି ହେଇଛି। ଆମମାନେ ତ ବାହାରେ କେତେ କେକ୍ ଖାଉ, କିନ୍ତୁ ଏହି କେକ୍କୁ ଆପଣ ଘରେ ଅତି ସରଳ ଭାବରେ ବନେଇ ପାରିବେ। ତେଣୁ ଏହିପରି ରେସିପିଜ୍ ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର।